ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପନିର ଆଳୁ ତରକାରୀ। ଦେଖନ୍ତୁ, ପନିର ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆଳୁ କାଟି ନେଇଯାଇଛି କେତେ ସୁନ୍ଦର ଭାବରେ। ଏଇଠି ଦେଖନ୍ତୁ, ପନିର ବି କାଟି ଦେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ, ଅଦା, ରସୁଣ, ଗୁଣ୍ଡ ମସଲା ବି ମୁଁ ନେଇଛି, ହଳଦୀ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କରି ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଲୁଣ ନେଇଛି, ତେଲ ନେଇଛି। କେମିତି ବନା ହେଉଛି ଚାଲନ୍ତୁ ଦେଖିବା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆମ ଗାଁ ମାନଙ୍କର ଯେମିତି ରୋଷେଇ ହେଉଛି ପନିର ଆଳୁ ତରକାରୀ, ଆମେ ସେଇ ରୋଷେଇଟାକୁ କରିବା ଆଜି। ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ବି ଦେଇଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇଦେବା। ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି, ପନିର ଭାଜି। ଦେଖନ୍ତୁ, ହାଲକା ଭାଜିବେ। ଦେଖନ୍ତୁ, ପନିର ଭଲ ଭାବରେ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଆଳୁ ପାଇଁ ମୁଁ ତେଲ ପକାଇ ଦେଇଛି, ଆଳୁ ଏବେ ଭାଜିଦେବା। ଏବେ ଲୁଣ ଦେଇଦେବା, ଅଳ୍ପ ଦେବେ, ହଳଦୀ ବି ଅଳ୍ପ ଦେବେ, ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ। ଏବେ ଦେଖନ୍ତୁ, ଆଳୁ ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି, ଏବେ ଆମେ ବାହାର କରିଦେବା, ସିଝି ଯାଇଛି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ଚିନି ଦେଲେ କଲର୍ ଭଲ ଆସିଥାଏ, ତରକାରୀର ଟେଷ୍ଟ ବି ବହୁତ ଭଲ ଲାଗେ। ଚିନି ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଚିନି ରେଡ଼୍ ହେବ, ପିଆଜ ପକାଇବେ, ତେଜପତ୍ର ପକାଇବେ। ଦେଖନ୍ତୁ, ଚିନି ରେଡ଼୍ ହେଇଗଲେଣି, ଏବେ ଆମେ ତେଜପତ୍ର, ପିଆଜ ପକାଇବା। ଗାଁ ରୋଷେଇ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ରହିବ। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ବ୍ରାଉନ୍ କଲର୍ ଆସିଲେ ଆମେ ମସଲା ପକାଇବା। ଦେଖନ୍ତୁ, ପିଆଜ ହେଇଗଲେଣି, କଲର୍ ବି ଆସିଗଲେଣି ପିଆଜର। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ପକାଇଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ଆଉ ପକାଇବାକୁ ପଡ଼ିବନି। ଦେଖନ୍ତୁ, ମସଲା ବି ହାଫ୍ ହେଇଗଲେଣି, କଲର୍ ବି ଚେଞ୍ଜ ହେଉଛି। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା, କରି ପାଉଡ଼ର ପକାଇବା। ଭଲ ଭାବରେ ଗୋଳେଇ ଦେବା, ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି, ମସଲାର ଉପରକୁ ତେଲ ବାହାରି ଗଲେଣି। ଆପଣମାନେ ଜାଣିବେ ଯେ ମସଲା ଭଲ ଭାବରେ ହେଇଗଲା। ଏବେ ଭଜା ହେଇଥିବା ଆଳୁ ପକାଇଦେବା। ଏବେ କଷିଦେବା, ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଅଳ୍ପ ଗରମ ମସଲା ଦେଇଦେବା। କଷିଲା ବେଳେ ଗରମ ମସଲା ଦେଲେ ତରକାରୀର ଆହୁରି ଟେଷ୍ଟ ବଢ଼ିଯାଇଥାଏ। ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ କଷି ହେଇଗଲେଣି ଆଳୁ। ଗରମ ପାଣି ବସେଇଛି। ଯେତେବେଳେ ବି ଆପଣମାନେ ତରକାରୀ କରିବେ, ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ବହୁତ ସ୍ୱାଦ ଲାଗିଥାଏ। ଏବେ ଆମେ ଗରମ ପାଣି ଦେଇଦେବା।
ଏବେ ପାଣି ମୁଁ ଦେଇଦେଇଛି, ପାଣି ବି ଫୁଟିଗଲେଣି। ଭଜା ହେଇଥିବା ପନିର ପକାଇଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିର ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲେ ଓହ୍ଲେଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏବେ ଆମେ ଗୋଳେଇ ଦେବା। ଏମିତି ବନେଇ ଖାଆନ୍ତୁ ପନିର ଆଳୁ ତରକାରୀ। ଗାଁ ରୋଷେଇ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ମାନଙ୍କୁ ଯଦି ଆମ ରୋଷେଇ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।